ମୁଁ କାହିଁକି ଏ ଶହ ଶହ ପୁରୁଷଙ୍କୁ କାମନା ନିଶାରେ ମତୁଆଲ କରିଦବ। ମୋ କହିବା କଥା ହେଲା, ତମେ ଗୋଟେ ରାଣୀ ମହୁମାଛି।
ରାହୁଲ, ତମ କହିବାର ଅର୍ଥ ମୁଁ ବୁଝିପାରୁନି।
ବୁଝି ପାରୁନ ନା ନ ବୁଝିବାର ବାହାନା କରୁଛ?
ରାହୁଲ,
ତମେ କାହା ପାଇଁ ମାୟାବିନୀ ସାଜିପାର, ହେଲେ ରାହୁଲ ମହାନ୍ତି ସହ ମାୟା ରଚନା କଲେ ତମ ଜିନ୍ଦଗି ବର୍ବାଦ କରିଦବ, ତମ ମରିବା ବଞ୍ଚିବା ସବୁ ଏକ କରିଦବ।
ରାହୁଲ, ମୁଁ ତୁମକୁ ଭଲ ପାଏ। ତୁମ ଛଡା ଆଉ କାହା କଥା ମୁଁ ସ୍ୱପ୍ନରେ କେବେ ଭାବି ନାହିଁ। ବିବାହର 4 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଧରମା ସାହାଣୀ ସହିତ ମୋର ବାସର ରାତି ହେଇନି।
ଧରମା ସାହାଣୀ ସହ ସିନା ବାସର ରାତି ହେଇନି, ହେଲେ ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ଦିନ ଚୋରାଚୋରି ଖେଳ ଖେଳିଛୁ, ଆଉ କେତେ ରାତି ଗୋଟିଏ ଖଟରେ ଧରି ଶୋଇଛୁ।
ରାହୁଲ,
ସତୀ ସାବିତ୍ରୀ ଦେଖେଇ ହେବାକୁ ଚେଷ୍ଟା କରନା ଧାରା।
ଅସତୀ ହବା ପାଇଁ ତମେ ମତେ ବାଧ୍ୟ କରିଛ। ଆଶିଷ ସାହାଣୀକି ମାୟା ଜାଲରେ ରଖିବା ପାଇଁ ତମେ ମତେ କହିଛ।
ଆଶିଷ ସାହାଣୀକୁ ସିନା ମାୟା ଜାଲରେ ବାନ୍ଧିବା ପାଇଁ କହିଥିଲି, ହେଲେ ତା ପେଟ ପାଟ ନୁହେଁ, ନୁହେଁ।
ରାହୁଲ,
ସତୀ ସାବିତ୍ରୀ ଦେଖାଇ ହେବାକୁ ଚେଷ୍ଟା କରନା ଧାରା। ଏ ରାହୁଲ ମହାନ୍ତି ଜାଣିଛି ତମେ କେମିତିକା ସତୀ।
ରାହୁଲ, ଆଶିଷ ବାହା ହେଇଛି ସତ, ହେଲେ ବିବାହର 1 ବର୍ଷ ବିତି ଯାଇଥିଲେ ମଧ୍ୟ ତା ସହିତ ତାହାର କୌଣସି ସମ୍ପର୍କ ନାହିଁ। ଆଶିଷ ସାହାଣୀଟା ଏମିତି ମୋ ସେକ୍ସି ଯବାନ ପରି ପାଗଳ ହେଇଯାଇଛେ, ଘର ଖାଲି ପ୍ରଳୟ ସୃଷ୍ଟି କରୁଛି, ପ୍ରଳୟ।
ହେଲେ ମୋ ଟାର୍ଗେଟ
କମ ଦିନ ଭିତରେ ତମ ଟାର୍ଗେଟ ପୂରଣ ହବ।
ରିଏଲି?
ତମର କଣ ଧାରା ନାଗରାଜ ଭିତରେ ବିଶ୍ୱାସ ନାହିଁ?
ଭରସା ଅଛି ଧାରା, ଭରସା ଅଛି ବୋଲି ତ ମୋ ପ୍ରେମ ଆଉ ଭଲ ପାଇବାକୁ ଏ ଛାତି ଭିତରେ କବର ଦେଇ ମୋ ଟାର୍ଗେଟର ଅସ୍ତ୍ର ତମକୁ ସଜେଇଛି।
ସତରେ ରାହୁଲ, ତମେ ଯେମିତି ରାଗିଥିଲ ନା, ମୁଁ ପୁରାପୁରି ଡରି ଯାଇଥିଲି।
ଆରେ ପ୍ରେମ ଆମ ଇଣ୍ଡିଆରେ ଏମିତି ହୁଏ, ପ୍ରେମ ବିରହ ଏସବୁ ତ ଦୁନିଆରେ ଲାଗି ରହେ। ଆରେ ରାଗିଛି ବୋଲି କଣ ଦୂରେଇ ଠିଆ ହେଇଛ? ଆରେ ରାହୁଲ ମାନସିଂ ମନ୍ଦିରକୁ ଆସି ଗଗନ ଲାଗି ଚାଲିଗଲେ ମୌସମଟା ଫିକା ପଡିଯିବନି? ଆରେ ଆସ ଧାରା।
ବାହ ବାହ, ଏ ହଉଛି ଆମ ଓଡ଼ିଶାର ପରମ୍ପରା, ଓଡ଼ିଆଣୀର ପତିତ୍ୱର ଶିକ୍ଷା। ଆରେ ହଉଛି ସତୀ ସୀତା, ସତୀ ଅନୁସୟା, ସତୀ ସାବିତ୍ରୀଙ୍କ ପରି ପରବର୍ତ୍ତୀ ଜାତିର ନାରୀମାନଙ୍କ ସଂସ୍କାର।
ଭାଇ, ତମେ?
ହଁ, ମୁଁ ଏଠାକୁ କେମିତି ଆସିଲି ତୋତେ ଆଶ୍ଚର୍ଯ୍ୟ ଲାଗୁଛି ନା? ଆରେ ଏଠାକୁ ନ ଆସିଥିଲେ ମୋ ଭଉଣୀର ଚରିତ୍ର ସାର୍ଟିଫିକେଟ ପାଇଥାନ୍ତି କେମିତି?
ଭାଇ,
ନଗେନ ବାବୁ, ତମେ ଭୁଲି ଯାଉଛ, ଏଇଟା ନାଗରା ନାଗରାଜର ଫାର୍ମ ହାଉସ ନୁହେଁ, ଏଇଟା ହଉଛି ରାହୁଲ ମାନସିଂର ଚେମ୍ବର।
ଜାଣିଛି, ମୋ ଭାଇଙ୍କର ଅଇଁଠା ଖାଇ ବଞ୍ଚିଥିବା ଗୋଟେ ଅଇଁଠା ଖିଆ କୁକୁରର ଚେମ୍ବର ଏଇଟା।
ନଗେନ ବାବୁ,
ଧୀରେ ଧୀରେ ରାହୁଲ ମାନସିଂ, ଉଚ୍ଚ ଆୱାଜରେ କଥା ହେବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ନଗେନ ବାବୁ, ତମର ସେଇ ପ୍ରବଚନ ସେଇ ନାଗରା ନାଗରାଜକୁ ଶୁଣେଇବ। ଏ ରାହୁଲ ମାନସିଂକା ପ୍ରବଚନ ଶୁଣିବାକୁ ଭଲ ପାଏ ନା।
ମୁଁ ଷଣ୍ଢକୁ ଭାଗବତ ଶୁଣିବାକୁ ପସନ୍ଦ କରେନି। ଧରା, ଚାଲ ମୋ ସହିତ।
ସେ ଯଦି ନଯାଏ?
ଗୋଟେ ବଡ ଭାଇ ଯେମିତି ତା ଅବାଧ୍ୟ ଭଉଣୀକୁ ଶାସନ କରେ, ମୁଁ ଠିକ ତାକୁ ଶାସନ କରିବାକୁ ବାଧ୍ୟ ହେବି।
ନାଇଁ ଭାଇ, ମୁଁ ଯିବିନି। ମୁଁ ରାହୁଲକୁ ଭଲ ପାଏ।
ତୁ ଯଦି ରାହୁଲକୁ ଭଲ ପାଉଥିଲୁ, ତାହେଲେ ରାହୁଲକୁ ମ୍ୟାରେଜ କଲୁନି।
ଭାଇ, ନାଇଁ ଭାଇ, ମୁଁ ଯିବିନି। ମୁଁ ରାହୁଲକୁ ଛାଡ଼ି ଯିବିନି ଭାଇ।
ତୁ ଯଦି ରାହୁଲକୁ ଭଲ ପାଉଥିଲୁ, ତାହେଲେ ରାହୁଲକୁ ମ୍ୟାରେଜ କଲୁନି। ଆଉ ଜଣଙ୍କ ସହ ବେଦିରେ ବସି ବାହା ସାରିଲା ପରେ, ତା ଶଙ୍ଖା ସିନ୍ଦୁରକୁ ପିନ୍ଧି ସାରିଲା ପରେ ଯେ ଅନ୍ୟ ପୁରୁଷ ସହ ପରକ୍ରିୟା କୃତି କରେ, ତାକୁ କଣ କୁହାଯାଏ ଜାଣୁ? ବେଶ୍ୟା କୁହାଯାଏ।
ଭାଇ, ନାଇଁ, ମୁଁ ଯିବିନି ରାହୁଲକୁ ଛାଡ଼ି।
ଚାଲ ମୋ ସହିତ।
ରାହୁଲ, ରାହୁଲ ମାନସିଂ, ଯାହା ଜୀବନ ଆକାଶରେ ଥରେ ଆସେ, ତା ଜୀବନରେ ନଚେତ୍ ମୁଁ ମୋ